ଆଉ ITR ଯେଉଁ ଫାଇଲ୍ ରିଟର୍ଣ୍ଣଟା, ତା ଡେଟ୍ ମାନେ ଏକ୍ସଟେଣ୍ଡ ହେଇଛି, ଯାହାକି ଯୁବପିଢ଼ିମାନଙ୍କୁ ଯିଏ ଏମ୍ପ୍ଲୟମେଣ୍ଟ କରୁଛନ୍ତି, ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନେ will get benefited from that. ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଲୋକମାନେ ବହୁତ ଘର ପାଇବେ, ଉପକରଣ ହେବେ, ବେନିଫିଟେଡ୍ ମଧ୍ୟ ସେଥିରୁ ହେବେ। ବଜେଟ୍ ପ୍ରେଜେଣ୍ଟ ଯେଉଁ କରିଛନ୍ତି, ମେନଲି ରଖିଛନ୍ତି ଫୋକସଟା ସେଭେନ୍ ଯେଉଁ ରେଲୱେ କନେକ୍ଟର ଅଛି, ରେଲୱେ କରିଡର କନେକ୍ଟର କରିଛନ୍ତି ଭାରତବର୍ଷରେ, ଯାହାକି ଆପଣ ଡିଫରେଣ୍ଟ ପ୍ଲେସ୍କୁ ହାଇ ସ୍ପିଡ୍ ରେଲୱେ କନେକ୍ସନ୍ ଅଛି, ଯେ ବହୁତ କମ୍ ସମୟରେ ଲୋକମାନେ ପହଞ୍ଚି ପାରିବେ, ସେଇଟା ଇମ୍ପ୍ଲିମେଣ୍ଟ କରାଇ ପ୍ରେଜେଣ୍ଟ କରାଯାଇଛି। ତା ସହିତ ମଧ୍ୟ ଆମର MSME ସେକ୍ଟରକୁ ଗ୍ରୋଥ୍ କରିବା ପାଇଁ, ଯେ ନିଯୁକ୍ତି ଦେବା ପାଇଁ ଯୁବପିଢ଼ିମାନଙ୍କ ପାଇଁ ମଧ୍ୟ 10,000 କରୋଡ଼ର ମଧ୍ୟ ରଖାଯାଇଛି ତା ବ୍ୟବସ୍ଥା ମଧ୍ୟ। ଆମର ଯେଉଁ ଟ୍ୟାକ୍ସ ଯେଉଁଟା ରହିଛି, ଆମର ଟ୍ୟାକ୍ସ ଆକ୍ଟଟା ଯେଉଁ 2025ରେ ଯେଉଁଟା ଇଏ ହେଇଥିଲା, ଏଇଟା ଲାଗୁ ହେବ, ଏଇ ଏପ୍ରିଲରୁ ଷ୍ଟାର୍ଟ ହେବ, ସେଇଟା ବି ଅଛି। ଆଉ ITR ଯେଉଁ ଫାଇଲ୍ ରିଟର୍ଣ୍ଣଟା, ତା ଡେଟ୍ ମାନେ ଏକ୍ସଟେଣ୍ଡ ହେଇଛି, ଯାହାକି ଯୁବପିଢ଼ିମାନଙ୍କୁ ଯିଏ ଏମ୍ପ୍ଲୟମେଣ୍ଟ କରୁଛନ୍ତି, ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନେ will get benefited from that. ଯେ ଆମର ଟ୍ୟାକ୍ସ ସ୍ଲାବଟା ଯେଉଁ କମିଥିଲା, ରିଡ୍ୟୁସ୍ ହେଇଥିଲା, ସେଥିରୁ ବେନିଫିଟେଡ୍ ପାଇବେ ସେଇଟା। ଆଉ ଧନ୍ୟବାଦ ଦେବି ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେ ଗ୍ରାମୀଣ ଅଞ୍ଚଳରେ ଉନ୍ନତି କରିବା ପାଇଁ ଫାର୍ମର ମାନଙ୍କ ପାଇଁ ଆଉ ଔଷଧୀକରଣ ଯେଉଁ ଆମର କ୍ୟାନ୍ସର ମେଡିସିନର ପ୍ରାଇସ୍ କମେଇଛନ୍ତି, ଆମର ସୁଗାର ପ୍ରାଇସ୍ କମେଇଛନ୍ତି, ଏମିତି ମେଡିସିନ ପାଇଁ ମଧ୍ୟ ସେ 10,000 କରୋଡ଼ ରଖିଛନ୍ତି। ଆହୁରି ମଧ୍ୟ ବ୍ୟବସ୍ଥା ଅଛି, 5000 କରୋଡ଼ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଆମେ ଯେଉଁ ସହରାଞ୍ଚଳକୁ ଡେଭଲପମେଣ୍ଟ କରିବା ପାଇଁ, ଆପଣ ମଧ୍ୟ ଦେଖିବ ଫାର୍ମର ମାନଙ୍କୁ ଆହୁରି ବୁଷ୍ଟ କରିବା ପାଇଁ, ଆମର ଯେଉଁ ବିକଶିତ ଭାରତ ଯେଉଁ କରିବାର ଅଛି, ତାକୁ ଲକ୍ଷ୍ୟ ଦେଖି ଯେ ପ୍ରତି ସେକ୍ଟରକୁ ଗ୍ରୋଥ କରିବା ପାଇଁ ଆଉ ସେମି କଣ୍ଡକ୍ଟର କିପରି ଇମ୍ପ୍ଲିମେଣ୍ଟ ହେବ, ଯେ ଜେନେରାଲି ଓଡ଼ିଶା ବେନିଫିଟେଡ୍ ପାଇବ ସେମି କଣ୍ଡକ୍ଟର, ଯାହାକି ଦୁଇଟି ସେମି କଣ୍ଡକ୍ଟର ଯେଉଁ ପାଇଛି ଓଡ଼ିଶା, ତା ଦେହରୁ ବେନିଫିଟେଡ୍ ହେବ। ଆହୁରି ମଧ୍ୟ ଏ ବଜେଟ୍ ଦେଖିବେ, ହାଉସିଂ ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଛି, ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଲୋକମାନେ ବହୁତ ଘର ପାଇବେ, ଉପକରଣ ହେବେ, ବେନିଫିଟେଡ୍ ମଧ୍ୟ ସେଥିରୁ ହେବେ। ଏଇଭଳି ଆମର ଇଣ୍ଡଷ୍ଟ୍ରି ଉପରେ ବହୁତ କିଛି ଦିଆହେଇଛି। ଆମର କେମିକାଲ ଫାର୍ମିଂ ପାର୍କ କରାଯିବ, ତା ସହିତ ମଧ୍ୟ ଜଳପଥ ମଧ୍ୟ ଗମନାଗମନ କରିବା, 20ଟା ପ୍ଲେସରେ ମଧ୍ୟ ଜଳପଥ ଗମନାଗମନ କରିବା ପାଇଁ ଲକ୍ଷ୍ୟ ରହିଛି। ଆହୁରି ଖଣିଜ କରିଡର ମଧ୍ୟ ଅଛି, ଆମର ତିନୋଟି ଖଣିଜ କରିଡର ମଧ୍ୟ ସେଟା ପ୍ଲେସ୍ କରାଯାଇଛି। ତା ସହିତ ଓଡ଼ିଶା ବହୁତ ମଧ୍ୟ ତା ଦେହରୁ ଲାଭବାନ କରିପାରିବ। ଆପଣ ଦେଖନ୍ତୁ, ଜେନେରାଲି ଆମର ୟୁଥ୍ ଜେନେରେସନ ପାଇଁ ପ୍ରାଧାନ୍ୟ। ଆପଣ ଦେଖିବେ ଫୁଲ୍ ବଜେଟ୍, ଟୋଟାଲ ବଜେଟରେ ସାଧାରଣ ଲୋକ, ମିଡିଲ କ୍ଲାସ ଫ୍ୟାମିଲି ମଧ୍ୟ ବହୁତ କିଛି ଲାଭବାନ ହେଇପାରିବ। ଆପଣ ଦେଖନ୍ତୁ, ସେୟାର ମାର୍କେଟ ଆହୁରି ମଧ୍ୟ ଇମିଡିଏଟ୍ ସେଟା ଇମ୍ପାକ୍ଟ ହବନି। ଆପଣ ଦେଖିବେ, will get benefited slowly, ଯେ ଆମର fiscal deficit is estimated 4.3 percentage GDP, but if we compare with the last year, it was the 4.4 percentage what it was there, but now 4.3 means ଆମର GDP growth କରିବ ଆଗକୁ ନିଶ୍ଚୟ। ଆପଣ ଦେଖିବେ ଇକୋନୋମିକାଲି ବହୁତ ବୁଷ୍ଟ କରୁଛି। ଆପଣ ପ୍ରିଭିୟସ୍ ବଜେଟ୍ ଠାରୁ କମ୍ପେୟାର କରିବେ, it's far better than.
ଚାରିଟା କ୍ଷେତ୍ରରେ ଆପଣଙ୍କର ଟ୍ୟାକ୍ସ ବାବଦରେ ରିଲାକ୍ସେସନ ହେଇଛି। ସର୍ବପ୍ରଥମେ ଟ୍ୟାକ୍ସର ନିୟମ ଯାହା ଥିଲା ଆଗରୁ, ତାହାର ପରିବର୍ତ୍ତନ ହେଇଛି। ଆଗରୁ ଆମେ ଟ୍ୟାକ୍ସ ନ ଦେଇ ପାରିଲେ ଡିଫଲ୍ଟର ହେଇକିନା ଆମେ କେସ୍ ହଉଥିଲା। ଏବେ ବର୍ତ୍ତମାନ ନିୟମ ବଦଳିଲା। ଆଜିଠାରୁ ଆପଣଙ୍କର ଟ୍ୟାକ୍ସ ଯିଏ ନ ଦେଇପାରିବ ତା ପାଇଁ କୋହଳ ହେଲା ଏବଂ ଇନକମର ଟ୍ୟାକ୍ସ ରିପେର 30% ଦେଇକିନା ଜଣେ ରିଲାକ୍ସ ହେଇପାରିବ। ଇଏ ପ୍ରଥମ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ବହୁତ ବଡ଼ ସାହାଯ୍ୟ। ଏବଂ ଦ୍ୱିତୀୟରେ ଆପଣମାନଙ୍କର ଯୋଉଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆମର ମୋବାଇଲ ଆମ ଜୀବନ ଜୀବିକାର ଗୋଟେ ଅଂଶ, ତା ଉପରେ ଆମେ ରିହାତି ପାଇବୁ। ତୃତୀୟରେ ସାତଟା ମେଡିସିନ ଉପରେ, ପର୍ଟିକୁଲାରଲି ଯୋଉଗୁଡ଼ାକ ଏକଦମ ଡିଫିକଲ୍ଟ ଡିଜିଜ୍, ତା ଉପରେ ଆମେ ରିଲାକ୍ସେସନ ମିଳିଛି। ଏବଂ ଇଏ ବଜେଟରେ ସମ୍ପୂର୍ଣ୍ଣ ଭାବରେ ଯଦି ୟାକୁ ବିଶ୍ଳେଷଣ କରାହବ, ଇଏ ବଜେଟ ଏକ ଲୋକାଭିମୁଖୀ ବଜେଟ ବୋଲି ମୁଁ କହିବି। କାରଣ ଆମେ ସାଧାରଣତଃ ବଜେଟ ଯେତେବେଳେ ପ୍ଲେସ୍ ହୁଏ, ଗୋଟେ ଜେନେରାଲି ଆମେ ଷ୍ଟେଟମେଣ୍ଟରେ ରଖୁ କି ରୋଡ୍ସ ପାଇଁ ଏତିକି ଆଲୋକେସନ ହେଲା, ବିଲ୍ଡିଂ ପାଇଁ ଏତିକି ଆଲୋକେସନ ହେଲା, ମେଡିକାଲ ଏତିକି ହେଲା। କିନ୍ତୁ ୟାକୁ ଭଲ କି ତର୍ଜମା କରିକି ଦେଖିଲେ, ଏ ବଜେଟର ଆମୂଳଚୂଳ ମୁଁ ଦେଖିଲି, ବଜେଟରେ ରୋଡ୍ସରେ ଖାଲି ରୋଡର କଥା, ରୋଡ କନଷ୍ଟ୍ରକ୍ସନର କଥା ଆସୁନି। ରୋଡ୍ସରେ ରୋଡ ଉପରେ ଚାଲୁଥିବା ଗାଡିର କଥା ବି ଆସୁଛି। 4000 ବସ୍ ବି ଆପଣଙ୍କ ଇଷ୍ଟ କୋଷ୍ଟକୁ ଆଲୋକେସନ ହେଲା। ଏବଂ ଜଙ୍ଗଲ କଥା କହିକିନା ଆମେ ସମସ୍ତେ କହୁଛୁ ଯେ ଫରେଷ୍ଟ ଡେଭଲପମେଣ୍ଟ ହବ, କିନ୍ତୁ ଫରେଷ୍ଟ କରିଡର ଯୋଉଟା ଅଛି, ସେ ଫରେଷ୍ଟ କରିଡରରେ ସୌଭାଗ୍ୟକ୍ରମେ ଓଡ଼ିଶା ବି ଇନକ୍ଲୁଡ ହେଇଛି ଏ ବଜେଟରେ। ତେଣୁ ଇଏ ଗୋଟେ ଓଡ଼ିଶାର ଇକୋନୋମିକ କଣ୍ଡିସନକୁ ଆମକୁ ସଶକ୍ତ କରିବ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ସାଧାରଣ ଲୋକକୁ ସୁବିଧା କଣ ହବ, ସାଧାରଣ ଲୋକ ପାଇଁ ସୁବିଧାକୁ ଆଣିବା ପାଇଁ MSME ମାଧ୍ୟମରେ ତାଙ୍କୁ ଲଖପତି ଦିଦିରୁ କରୋଡ଼ପତି ଦିଦି କରେଇବା ପାଇଁକା ଆଜି ବଜେଟରେ ସେ ବି ପ୍ଲେସ୍ ହେଇଛି।
ଏବଂ ସାଧାରଣ ବର୍ଗର ମହିଳାଟେ ଯିଏ SHG ଗ୍ରୁପରେ ସାମିଲ ହେଇଛି, ଯିଏ SHG group ମାଧ୍ୟମରେ କିଛି ତାର ଅଳ୍ପ କିଛି କରିକିନା ରୋଜଗାର କରିକିନା ପରିବାରକୁ ପ୍ରତିପୋଷଣ କରୁଛି, ଇଏ ବଜେଟ ଯାହା ଦଉଛି, ଇଏ ବର୍ଷରେ ସେ ଏତିକି ରୋଜଗାର କରିବ, ସେ ସମାଜର କିଛି ଲୋକଙ୍କୁ ଚଳେଇବ। ଦେଖନ୍ତୁ, ବିରୋଧୀଙ୍କର କାମ ସବୁବେଳେ ବିରୋଧ କରିବା। ଆଉ ସିଏ ବି ଯଦି ନ ରହିବେ, ତାହେଲେ ଭାରତ ବର୍ଷର ରାଜନୀତି ରହିବନି କି ବିଶ୍ୱର ରାଜନୀତି ରହିବନି। ତାଙ୍କ କାମ ସିଏ କରିବେ, ଆମ କାମ ଆମେ କରିବୁ। ଆମେ ଯୋଉଟା କରିଛୁ, ଗତ 2014 ମସିହାରୁ ଯାହା ବିଶ୍ୱରେ ଭାରତର ଇକୋନୋମିକ କଣ୍ଡିସନ ଥିଲା, ଆଜିକା ତାରିଖରେ ସେ ଇକୋନୋମିକ କଣ୍ଡିସନରେ ଆମେ ଯୋଉଠି ଆମର ର୍ୟାଙ୍କ ଥିଲା 7-8ରେ, ଆମେ ଧୀରେ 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 ବର୍ତ୍ତମାନ ଆସିକିନା ଆମେ 4 ନମ୍ବରରେ ପହଞ୍ଚିଲୁଣୁ। ଯଦି ଏହା ଲୋକାଭିମୁଖୀ ହେଇନଥାନ୍ତା, ଯଦି ଏହା ଭାରତର ଅର୍ଥନୀତିକୁ ସଶକ୍ତ କରୁନଥାନ୍ତା, ତାହେଲେ ଆମେ ବିଶ୍ୱ ଦରବାରରେ କେମିତି ଠିଆ ହେଇଛୁ ଆଜି ଚତୁର୍ଥ ନମ୍ବରରେ? ତ ନା, ଯିଏ କହୁଛି ତାର କାମ କହିବା, ଯିଏ କରିବା ଲୋକ ସେ କରିକି ଦେଖଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।